ୟାକୁ ମାରିବିନି, ଆକୁ ଧରିବି। ଧରିଲେ ଲାଭ ଅଛି, ମାରିଦେଲେ ଲାଭ କ'ଣ ଅଛି?
ମରିଯିବ ତ।
ମଲା ପରେ ସୌନ୍ଦର୍ଯ୍ୟ ରହିବନି। ରାଜା ସେଦିନ ଉତ୍ତାରି ବେଶଭୂଷା ଖରେ ରାଜକୀୟ ପୋଷାକ ପରିଚ୍ଛଦକୁ ଉତ୍ତାରି ଦେଇ ପୁଷ୍କରିଣୀ କୂଳରେ ଥୋଇ ରାଜା ଚିନ୍ତା କରୁଛନ୍ତି ପୁଷ୍କରିଣୀ ଭିତରେ ପଶିବେ। କିନ୍ତୁ ଆଜ୍ଞା, କର୍ମ ଯେତେବେଳେ ଭଲ ପଡ଼େ ସେତେବେଳେ ଆପେ ଆପେ ସୁଯୋଗ ପାଖକୁ ଆସେ। ଆଉ କର୍ମ ଯେତେବେଳେ ବିପକ୍ଷ ହବ ସେତେବେଳେ ଆପଣଙ୍କ ହାତରେ ଥିବା ସୁଯୋଗ ଆପେ ଆପେ ଦୂରକୁ ଚାଲିଯିବ। ଏଠି ରାଜାଙ୍କର ତ କର୍ମ ଭଲ, ସୁଯୋଗ କେମିତି ହାତକୁ ଆସୁଛି ଦେଖନ୍ତୁ। ରାଜା ବିଚାର କରୁଛନ୍ତି ହଂସ ଧରିବାକୁ ଯିବେ, କିନ୍ତୁ ହଂସ ରାଜାଙ୍କ ପାଖକୁ ଆସୁଛି, ରାଜା ହଂସ ପାଖକୁ ଯାଇନାହାନ୍ତି। ଶ୍ରୀହର୍ଷ କହିଲେ ଅଥାବଲମ୍ବ୍ୟ କ୍ଷଣମେକ ପାଦି ତଦାନି ଦଦ୍ରା ଧ୍ରୁବ ବଲ୍ୱଳಂ ଖଗ ଶତୁର୍ଜିକା ବର୍ତ୍ତିତ ସ୍କନ୍ଦର ଶିର ପିଧାୟ ପକ୍ଷିଣ ରଥ କ୍ରମାଳ। ଅଥହ ଏହାପରେ କ୍ଷଣ ଏକ ପାଦିକା ହଂସ ପୁଷ୍କରିଣୀ ଭିତରୁ ବାହାରି ଆସି ଗୋଟିଏ ପାଦରେ ପୁଷ୍କରିଣୀ କୂଳରେ ହଂସ ଛିଡ଼ା ହେଲା। ଖାଲି ଗୋଟାଏ ପାଦରେ ତ ଛିଡ଼ା ହେଲାନି, ଗ୍ରୀବା ଭାଙ୍ଗି ଚଞ୍ଚୁଟାକୁ ପକ୍ଷ ଭିତରେ ଲୁଚେଇ ହଂସ ସେଦିନ ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି। ଆଉ ତାହେଲେ ଆପଣ ଦେଖନ୍ତୁ, ପକ୍ଷୀଟା ସେଦିନ ଗୋଟାଏ ଗୋଡ଼ରେ ଛିଡ଼ା ହେଲା ବେଳେ ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ, ଆଶ୍ଚର୍ଯ୍ୟ, ଇଏ ପକ୍ଷୀ ଦେଖିବାକୁ ଖାଲି ସୁନ୍ଦର ନୁହଁ, ଆ ପାଖରେ ଅନେକ ଭଲ ଗୁଣ ରହିଛି, ନୀତି ଆଦର୍ଶ ପରି ରହିଛି। ଆକୁ ଯଦି ନେବି, କ୍ଷୀର ସରପୁଳି ଦେଇ ସୁନା ପଞ୍ଜୁରୀରେ ଥୋଇଲେ ଆଠୁ ନୀତି ଆଦର୍ଶ ଅନେକ ଗ୍ରହଣ କରିବି। ଏ କଥା ଚିନ୍ତା କରୁଛନ୍ତି କାହିଁକି ନା ନୀତି କ'ଣ ଇଏ ଦେଖିଲେ, ଇଏ ପୁଷ୍କରିଣୀ ଭିତରେ ସୁନ୍ଦରୀ ହଂସୀମାନେ ପକ୍ଷ ପିଟି ଜଳ ଉତ୍ତୋଳନ କରି ପ୍ରେମ ନିବେଦନ କଲା ବେଳେ ଇଏ ସୁନ୍ଦରୀ ହଂସୀମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି ହଂସ। କହିଲେ, ହେ ନାରୀ ଜାତି, ହେ ସୁନ୍ଦରୀ ପକ୍ଷୀ ଜାତି, ତମେ ଅଚିହ୍ନା ଅଜଣା ଅଶୁଣା ଇଏ ହଂସଟାକୁ ଦେଖି ରୂପ ସୁନ୍ଦର ବୋଲି ଭାବି ତମେ ଯୋଉ ଆସୁଛ ମିଶିବାକୁ, ଏଇଟା ତମ ମୂର୍ଖାମି, ତମ ଦୋଷ। ସେଇଠି ତାଙ୍କୁ ପ୍ରତ୍ୟାଖ୍ୟାନ କରି ପୁଷ୍କରିଣୀ କୂଳରେ ଗୋଟେ ଗୋଡ଼ରେ ଛିଡ଼ା ହେଲା କାହିଁକି ନା ସଂଯମତା ସୂତ୍ରକୁ ସେ ଅବଲମ୍ବନ କରୁଛି, କାମ ବିକାରକୁ ଦମନ କରିବା ପାଇଁ ଗୋଟାଏ ଗୋଡ଼ରେ ଛିଡ଼ା ହେଲା। ତାହେଲେ କାମ ବିକାର ଗୋଟିଏ ଗୋଡ଼ରେ ଛିଡ଼ା ହେଲେ ଦମନ ହୁଏ ବୋଲି କହିଲା କିଏ? ଆପଣ ଦେଖନ୍ତୁ, ଯୋଗେଶ୍ୱର ଭଗବାନ କୃଷ୍ଣ ବ୍ରଜରାଜନନ୍ଦନ ସେଦିନ 16,000 ଗୋପୀଙ୍କ ସାଙ୍ଗରେ କଦମ୍ବ ମୂଳରେ ଆଳାପ କଲା ବେଳେ ଛନ୍ଦାଚରଣ ଗୋଟିଏ ଗୋଡ଼ରେ ଛିଡ଼ା ହୁଅନ୍ତି। ଗୋଟାଏ ଗୋଡ଼ରେ ଛିଡ଼ା ହେଲେ ସଂଯମତା ସୂତ୍ର ଅବଲମ୍ବନ ହବ, କାମ ବିକାର ଦମନ ହେଇଯିବ, ଆଉ କାମ ଉତ୍ତେଜନା ବଢ଼ିବନି। ସେତିକି ନୁହଁ, ଆପଣମାନଙ୍କର ହୁଏତ ଆଶୁତୋଷ ମଙ୍ଗଳମୟ ଶଙ୍କରଜୀ ଭଗବାନ ଶିବ ଠାକୁର ମନରେ ଯେତେବେଳେ କାମ ବିକାର ସୃଷ୍ଟି ହୁଏ, ସେ ସେତିକି ବେଳେ ଗୋଟିଏ ଗୋଡ଼ରେ ତାଣ୍ଡବ ନୃତ୍ୟ କରନ୍ତି। ତେଣୁ ହଂସ ଆଜି ଯେତେବେଳେ ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି, ରାଜା କହିଲେ, ବା, ଗୋଟେ ଝିଅକୁ ମୁଁ ଦେଖିନି, ତା ଚିତ୍ରପଟ ଭାଟ ମତେ ଦେଖେଇଲା, ଇଏ ସୁନ୍ଦରିଆ ଚିତ୍ରପଟଟା ଦେଖିଛି, ଝିଅକୁ ନ ଦେଖି ମନରେ ଏତେ କାମ ବିକାର ସୃଷ୍ଟି ହେଲା, ମୁଁ ସିଏ ଆସିଲି ଉଦ୍ୟାନ ଭ୍ରମଣରେ, କିନ୍ତୁ ଗୋଟାଏ ପକ୍ଷୀ ଏଡ଼େ ସୁନ୍ଦରୀ ହଂସୀମାନେ ପ୍ରେମ ନିବେଦନ କଲା ବେଳେ ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଇଏ କ'ଣ ଗୋଟାଏ ଗୋଡ଼ରେ ଛିଡ଼ା ହେଇ ସଂଯମତା ସୂତ୍ରକୁ ଅବଲମ୍ବନ କଲାଣି, ତାହେଲେ ମୋଠୁ ତ ଇଏ ଅନେକ ଗୁଣରେ ବଡ଼, ମୁଁ ମଣିଷ ହେଲେ ମଧ୍ୟ ମୋଠୁ ଇଏ ଆହୁରି ଗୁଣରେ ଉଚ୍ଚ। ତେଣୁ ରାଜା ବିଚାର କଲେ ଯେମିତି ହେଲେ ଏ ପକ୍ଷୀଟାକୁ ଧରିବେ। ଧରିବାକୁ ସିନା ରାଜା ଗଲେ, ଇଏ ଗ୍ରୀବା ଭାଙ୍ଗି ପଞ୍ଚୁଟାକୁ ପକ୍ଷ ଭିତରେ ଲୁଚାଇ ଅଲକ୍ଷ୍ୟରେ ଥିବା ହଂସ ପୁଷ୍କରିଣୀ କୂଳରେ ବିଶ୍ରାମ ନେଲା ବେଳେ ରାଜା ବାହାରିଲେ, କହିଲେ, ଇଏ ତ ଉତ୍ତମ ବେଳ, ଇଏ ତ ଠିକ ସୁଯୋଗ, ଏ ସୁଯୋଗଟାକୁ ହାତ ଛଡ଼ା କରିବେନି। ରାଜା ଆଗକୁ ପାଦ ବଢେଇଲେ, କହିଲେ, ବିଧା ମୂର୍ତ୍ତି କପଟେ ନ ବାମ ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ମାୟା ଉପେତ ପାର୍ଶ୍ୱ ଚରଣେନ ମୌନିନା ନୃପ ପତଙ୍ଗ ସମଧତ ପାଣି। ରାଜା ବିଧାୟ ମୂର୍ତ୍ତି କପଟେ ନ ବାମନ, ବାମନତ୍ୱ ପ୍ରକାଶ କରି ଖର୍ବତ୍ୱ ଛୋଟିଆ ହେଇଗଲେ, ନୃପ ପତଙ୍ଗ ସମଧତ ପାଣିନା। ନୃପ ରାଜା କଙ୍କି ଧରିଲା ବେଳେ ଛୁଆମାନେ ଯେମିତି ପାଦ ଚିପି ଚିପି ଲଇଁ ଲଇଁ ଆଗକୁ ଯାଆନ୍ତି, ପଙ୍କି ଧରିବାକୁ ରାଜା ସେମିତି ନିଜକୁ ଛୋଟ ମନେଇ ଦେଲେ, ଖର୍ବ କରିଦେଲେ। କିନ୍ତୁ ଶ୍ରୀହର୍ଷ କହିଲେ, ବିଡ଼ମ୍ବନାମୟ ଦୁଃଖ ଏତିକି ଯେ ସେଦିନ ବାମନ ମୂର୍ତ୍ତି ହେଇଥିଲେ ଭଗବାନ ନାରାୟଣ, ବଳିକି ଧ୍ୱଂସି ପାପ ଭାରକୁ ଉଶ୍ୱାସ କରିବେ ବୋଲି। କିନ୍ତୁ ଏଠି ରାଜା ଏ ଯୋଉ ବାମନ ମୂର୍ତ୍ତି ହେଇଛନ୍ତି ଗୋଟେ ସାଧାରଣ ପକ୍ଷୀଟା ଧରିବାକୁ, ତେଣୁ ଏତିକି ଦୁଃଖ। ରାଜା ସେଦିନ ଉପେତ ପାର୍ଶ୍ୱ ଉଭୟ ପାର୍ଶ୍ୱରୁ ସମଭାବରେ ହାତକୁ ନେଲେ। କାହିଁକି ନା ଗୋଟେ ପଟୁ ଯଦି ହାତ ଯିବ, କାଳେ ପକ୍ଷୀ ଦିହରେ ବାଜିଗଲେ ସିଏ ଉଡ଼ିଯିବ। ତେଣୁ ଉଭୟ ପାର୍ଶ୍ୱରୁ ସମଭାବରେ ହାତକୁ ନେଇ ଅଲକ୍ଷ୍ୟ ଥିବା ହଂସଟାକୁ ସେଇଠି ରାଜା ଧରିଲେ। ରାଜା ଯେତେବେଳେ ଧରିଛନ୍ତି, ହଂସ ଆଖି ଖୋଲିଲା। ଆଖି ଖୋଲିଲା ବେଳକୁ ମା, ଏ ହଂସ ରାଜାଙ୍କର ଇଏ ଧରା ପଡ଼ି ସାରିଲାଣି। ହଂସ କେତେ ବିକଳରେ ଚଞ୍ଚୁ ଆଘାତ କଲା। ଚଞ୍ଚୁ ଆଘାତ କରିଛି, ରାଜା କାଳେ ଛାଡ଼ିଦେବେ, କିନ୍ତୁ ଏ ଚଞ୍ଚୁ ଆଘାତ କଲା ବେଳେ ରାଜା ଚାହିଁଲେ ଆଉ ଛାଡ଼ିଲେନି। କହିଲେ, ହଂସ, ତୋ ନରମ ଚଞ୍ଚୁ ସିନା ଭାଙ୍ଗିବ, ଇଏ ରାଜା ନଳ ତତେ କେବେ ଛାଡ଼ିବେନି। ତୁ କାହିଁକି ବେକାରଟାରେ ଏ ପରିଶ୍ରମ କରୁଛୁ? ଲାଭ କିଛି ହବ? ଆକାଶକୁ ଚାହିଁ ଜଣେ ମଣିଷ ଛେପ ପକେଇବ, ଛେପ କୁଆଡ଼େ ପଡ଼ିବ? ନିଜ ମୁହଁରେ ପଡ଼ିବ, ବାହାରେ ପଡ଼ିବନି। ବାଟରେ ଆସିଲା ବେଳେ ପଥର ଆପଣ ଝୁଣ୍ଟି ଦେଲେ, ରାଗରେ ଯଦି ଆଉ ଦି ଚାରି ଗୋଇଠା ସେ ପଥରକୁ ମାରିବେ, ପଥର କଣ ଭାଗିବ? ବରଂ ପାଦ ଆପଣଙ୍କର ଦରଜ ହବ, ଲାଭ କିଛି ହବନି। କାହାକୁ ଯଦି କହିବେ ତତେ ଠିକ କରିଦେବି, ଆପଣ ଗୋଟାଏ ଆଙ୍ଗୁଠି ତା ପଟକୁ ଦେଖେଇଲା ବେଳକୁ ଆଉ ତିନିଟା ଆଙ୍ଗୁଠି ତମ ଆଡ଼ିକି ବଙ୍କା ହେଇଥିବ ତମକୁ ଠିକ କରିବାକୁ। ତାହେଲେ ଲାଭ କଣ ହବ? ଜୀବନ କାଳ ଭିତରେ କେବେ ହେଲେ ପ୍ରତିହିଂସା ପରାୟଣ ହେଲେ ଲାଭ ତାର କିଛି ନାହିଁ। ଯେତେ ଚାହିଁଲେ ରାଜା ଛାଡୁନାହାନ୍ତି, ହଂସ ଖାଲି ଚଞ୍ଚୁ ଆଘାତ କଲା। ହଂସ ବିଚାର କଲା, ଚଞ୍ଚୁ ଆଘାତ କଲେ ମୋ ସାଙ୍ଗମାନେ ଦେଇ ତ ରାଜା ଛାଡୁନାହାନ୍ତି। ସେଇଠି ଇଏ ରାଜାଙ୍କ ହାତରେ ପଡ଼ିଥିବା ହଂସ ବିକଳରେ ରଡ଼ି କଲା ବେଳେ ଆଉ ପୁଷ୍କରିଣୀରେ ଯେତେ ହଂସ ଥିଲେ ସେ ସବୁ ନୀଳ ଆକାଶରେ ଉଡ଼ିଲେ। ଆଉ ବୋଲେ, ଦେଖି ପକ୍ଷୀ କୂଳ ଆକୁଳେ ସେ ଜଳ କମ୍ପନେ, ଏଠି ଉଡ଼ିଲ ଗଗନେ ମାଳ ମାଳ। ମାଲୋ, ପୁଷ୍କରିଣୀ ଭିତରେ ଆଉ ଯେତେ ହଂସ ସବୁ ଥିଲେ ନୀଳ ଆକାଶରେ ସବୁ ଉଡ଼ିବାକୁ ଲାଗିଲେ। କାହିଁ ଯାଉଛୁ?
ପକ୍ଷୀ କୂଳ।
ବସୁନୁ କମ କୂଳ ତୁ।
ପକ୍ଷୀ କୂଳ କଣ ଏତେ ଅନ୍ୟାୟ? ହଂସ ହଂସ।
ପକ୍ଷୀମାନେ ଆକାଶରେ ଉଡ଼ି ଯାଇ କହୁଛନ୍ତି, ହେ ମହାରାଜ ନଳ, ଏ ପକ୍ଷୀ ଜାତି ପ୍ରତି ଆପଣଙ୍କର ଯୋଉ ବିଚାର, ଇଏ ଘୋର ଅନ୍ୟାୟ।
ନଳ,
ରାଜା ଟିକେ ଚାହିଁଲେ, କହିଲେ, ଇଏ କଣ? ସାଙ୍ଗ ଭାଇମାନେ ଅନ୍ୟାୟ କହିଲେ, ତଥାପି ରାଜା ଛାଡ଼ିଲେନି। ଚଞ୍ଚୁଆଘାତ କଲା ହଂସ, ରାଜା ଛାଡୁନାହାନ୍ତି। ମାଲୋ, ସ୍ୱାର୍ଥ ଆଗରେ ମଣିଷ କାହାକୁ ହେଲେ ଚାହିଁବନି। ହଂସ ବିଚାର କଲା, କଅଁଳିଆ ଦିପଦ କଥା କହିବି, କଅଁଳିଆ କଥା କହିଲେ କାଳେ ଛାଡ଼ିଦେବେ। ସେଇଠି ହଂସ ନିଜର ନିବେଦନ ଜଣାଉଛି, କହିଲା, ହେ ମଣିମା, ମତେ ଆପଣ ଛାଡ଼ି ଦିଅନ୍ତୁ। ଖସିବା ଉପାୟ ନଥାଇ ସାରସ ହୋଇଲା ମନେ ବ୍ୟାକୁଳ। ଏଠି କରୁଣ କଣ୍ଠରେ ସମ୍ବୋଧି ନୀରବେ କହେ, ହେ ମଣିମା, ହେ କ୍ଷିତିପତି, ହେ ନରପତି, ହେ ମହିପତି, ହେ ରାଜନ, ଆପଣ ମୋ ନିବେଦନ ଟିକେ ଶୁଣନ୍ତୁ। ଏଡ଼ିକି ବକଟେ ପକ୍ଷୀ ମୋ ଦେହରେ ଟିକିଏ ତ ସୁବର୍ଣ୍ଣ ଅଛି, ଆପଣ ମାରିଦେବେ କାହିଁକି? ମଣିମା, ଆପଣ ମୋତେ ଛାଡ଼ନ୍ତୁ। ଯେତେ ଆପତ୍ତି କଲା ରାଜା ଛାଡ଼ୁନାହାନ୍ତି। ଆପଣମାନଙ୍କର କାବ୍ୟକର୍ତ୍ତା ଶ୍ରୀହର୍ଷ ହଂସ ବିଚାର କରୁଛି, ଚଞ୍ଚୁ ଆଘାତ କଲି ଛାଡ଼ିଲେନି, କଅଁଳିଆ କଥା କହିଲି ଛାଡ଼ିଲେନି, ସାଙ୍ଗ ଭାଇମାନେ ନିନ୍ଦା କଲେ ଇଏ ଛାଡ଼ୁନାହାନ୍ତି, ଆଙ୍କୁ ଗାଳି କରିବି କି? ଗାଳି କଲେ କେଜାଣି କଷ୍ଟ ହେଲେ ଛାଡ଼ିଦେବେ। ସେଠି ଗାଳି ଆରମ୍ଭ କରିଛି। ଶ୍ରୀହର୍ଷ କହିଲେ, ଧିଗସ୍ତୁ ତୃଷ୍ଣା ତରଳಂ ଭାବନା ମନ ସମୀକ୍ଷା ପକ୍ଷାନ ମମ ହେମ ଜନ୍ମନ ତବାର୍ଣ୍ଣବ ସ୍ୱବ ତୁଷାର ଶିଖରେ ଭବେଦମି ଭି କମଳ ଦୟେ କିଆ। ମଣିମା, ଠିକ ଅସ୍ତୁ ତବ ତରଳಂ ଭବନ ମନ, ତମ ସ୍ୱାର୍ଥ ମନୋବୃତ୍ତି, ତମ ଛୋଟ ମନୋବୃତ୍ତି, ତଳ ତରଳ ମନୋଭାବକୁ ମୁଁ ଧିକ୍କାର କରୁଛି। ଧିକ୍ ଅସ୍ତୁ। କାହିଁକି ହେ ମଣିମା, ଆପଣ ଏ ପକ୍ଷୀ ଜାତି ପ୍ରତି ଏଡ଼େ ଅନ୍ୟାୟ କାହିଁକି କରୁଛନ୍ତି? ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ। ହେମ କହିଲେ ମୁକ୍ତା, ସମୀକ୍ଷ କହିଲେ ଟିକିଏ। ମୋ ପକ୍ଷୀରେ ଯୋଉ ଅଛି ଡେଣାରେ ସୁବର୍ଣ୍ଣ ଟିକିଏ, ତା ପରିମାଣ ତୁଷାର ଶିକରେ। ତୁଷାର କହିଲେ କାକର, କାକର ବିନ୍ଦୁ ସ୍ୱରୂପ। ତବ ଅର୍ଣ୍ଣବ ଧନ, ତମ ଧନ ସମ୍ପତ୍ତି ଯଦି ସାଗର, ମୋ ଦେହରେ ଥିବା ସୁବର୍ଣ୍ଣ ଟିକକ କାକର ବିନ୍ଦୁ ପ୍ରାୟ। ଯଦି ସମୁଦ୍ର ଗର୍ଭରେ କାକର ପଡ଼େ, ସମୁଦ୍ର ପାଣି କ'ଣ ଉଛୁଳି ପଡ଼ିବ କି? କମଳା ଉଦୟ କିଆନ, ଲକ୍ଷ୍ମୀ କ'ଣ ଆବିର୍ଭୂତା ହେଇଯିବେ? ହେ ମଣିମା, ଲକ୍ଷ୍ମୀ ତ ଆବିର୍ଭୂତା ହେବେନି, ବରଂ ମୁଁ ଆପଣଙ୍କୁ ଅଭିଶାପ ଦଉଛି, କମଳ ବନ ପଦ୍ମବନରେ ଯଦି କାକର ବିନ୍ଦୁ ପଡ଼େ, ସେଠି ପଦ୍ମବନ ଧ୍ୱଂସ ହେଇଯାଏ। ମଣିମା, ଆପଣ ଏ ସୁବର୍ଣ୍ଣ ଟିକକ ପାଇଁ ଏ ନିରୀହ ପକ୍ଷୀଟାକୁ ଯୋଉ ମାରିବାକୁ ଯାଉଛନ୍ତି, ଏ ସୁବର୍ଣ୍ଣ ଟିକକ ନେଇ ରାଜକୋଷ ଭିତରେ ଥୋଇଲେ ଆପଣଙ୍କର ଏଡ଼ା ବଡ଼ ରାଜପ୍ରସାଦ ସେ ଆପେ ଧ୍ୱଂସ ହେଇ। ହଂସ କହିଲା, ଏ ରାଜା ଏଡ଼େ ନିର୍ବୋଧ, ଆପତ୍ତି କଲି ଛାଡୁନାହାନ୍ତି, ଚଞ୍ଚୁଆଘାତ କଲି ଛାଡୁନାହାନ୍ତି, ସାଙ୍ଗ ଭାଇମାନେ ନିନ୍ଦା କଲେ ଛାଡୁନାହାନ୍ତି, ମୁଁ ତାଙ୍କୁ ଗାଳି କଲିଣି ଛାଡୁନାହାନ୍ତି, ଅଭିଶାପ ଦେଲି ଛାଡୁନାହାନ୍ତି, ଏଡ଼େ ନିଷ୍ଠୁର ଇଏ କାହିଁକି? କହିଲେ, ମଣିମା, ଆପଣ ମୋତେ ମାରିବେ କାହିଁକି? ଆପଣଙ୍କ ଯଦି ଦୋଷ କରିଥାନ୍ତି ଆପଣ ମୋତେ ମାରି ଦିଅନ୍ତେ, ତାହେଲେ ମୋର ଦୁଃଖ ହୁଅନ୍ତାନି। ମୁଁ ତ ଦୋଷ କରିନି। କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ଫଳେ ନ ମୂଳେ ନ ଚ ବାରି ଭୁରୁହାଂ ମୁନେରି ବେଥମ ମମ ଯସ୍ୟ ବୃତ୍ତୟ ତ୍ୱୟାଦ୍ୟ ତସ୍ମିର୍ନପି ଦଣ୍ଡଧାରିଣାଂ କଥଂ ନ ପତ୍ୟାଧରଣ ଋଣୀୟ। ହେ ମଣିମା, କଥମ କାହିଁକି ଧରଣ ହୃଣୀୟତେ, ଧରିବାକୁ ଆପଣଙ୍କର ଏତେ ଆଦର, ଏତେ ଆଗ୍ରହ, ଆପଣ କାହିଁକି ମୋତେ ମାରିବେ? ଫଳେ ନ ମୂଳେ ନ ଚ ବାରି ଭୁରୁହାଂ, ଫଳମୂଳ ଖାଇ ମୁନି ଋଷି ଭଳି ବ୍ରତ ଆଚରଣ କରି ମୁଁ ମୃଣାଳ ନାଳ ଦିଖଣ୍ଡ ଖାଉଛି, ଝରଣାର ଟୋପେ ପାଣି ପିଉଛି। ଆପଣଙ୍କର ତ ସ୍ୱାର୍ଥ ନଷ୍ଟ କରିନି, ରାଜନୀତି ନଷ୍ଟ କରିନି, ରାଜକୋଷ ନଷ୍ଟ କରିନି, ତାହେଲେ ଆପଣ ମୋତେ ମାରିବେ କାହିଁକି? ମଣିମା, ମୋତେ ଆପଣ ମାରନ୍ତୁନି, ଛାଡ଼ି ଦିଅନ୍ତୁ। ଯେତେ କହିଲେ ମଧ୍ୟ ପୁଣି ରାଜା ଛାଡ଼ିଲେନି। ହଂସ ସେଇଠି ପୁନର୍ବାର ଆହୁରି ଆପତ୍ତି କରୁଛି, ମଣିମା ମୋତେ ମାରନ୍ତୁ, ମୋ ସୁବର୍ଣ୍ଣ ଟିକ ନିଅନ୍ତୁ, ଏଥିପାଇଁ ମୁଁ ଦୁଃଖୀ ନୁହଁ, ମୋ ପାଇଁ ନୁହଁ, ମୋ ପରିବାର ପାଇଁ ମୁଁ ଦୁଃଖ କରେ। ଆପଣ ମୋ ପରିବାର କଥା ଟିକେ ଶୁଣନ୍ତୁ, ଇଚ୍ଛା ହେଲେ ମାରିବେ, ଇଚ୍ଛା ହେଲେ ଛାଡ଼ିବେ। ସେଇଠି ହଂସ କହୁଛି, କହିଲା, ମଦେଇକ ପୁତ୍ରା ଜନନୀ ଜରା ତୁରା ନବ ପ୍ରସୂତି ବରଟା ତପସ୍ମିନୀ ଗତିସ୍ତୟୋରେ ଜନସ୍ତର୍ମଦୟା ନହ ବିଧେ ତ୍ୱାଂ କୁରୁଣା ଋଣାଧି। ବୋଲେ ମଣିମା, ମୋ ଏକ ପୁତ୍ରା ଜନନୀ, ମୋ ମାର ମୁଁ ଗୋଟିଏ ପୁତ୍ର, ଦ୍ୱିତୀୟ ତାର କେହି ନାହିଁ ଭରସା, ଜରାତୁରା, ସିଏ ବୁଢ଼ୀ ହେଇ ସାରିଲାଣି, ତା ଡେଣାରେ ଆଉ ବଳ ନାହିଁ, ସିଏ ଉଡ଼ି ଯାଇ ଖାଦ୍ୟ ସଂଗ୍ରହ କରିବ। ହେ ମଣିମା, ଆପଣ ଏତିକି ମନେ ରଖନ୍ତୁ, ମୁଁ ମୋ ଗଲା ବେଳେ ଦି ଖଣ୍ଡ ମୃଣାଳ ନାଳ ଖାଇବି, ଆଉ ଦି ଖଣ୍ଡ ଏ ନରମ ଚଞ୍ଚୁରେ ପଦ୍ମ ନାଳ ଦି ଖଣ୍ଡ ନିଏ, ଖଣ୍ଡିଏ ମୋ ବୁଢ଼ୀ ମା ଖାଇବ, ସିଏ ବଞ୍ଚିବ, ଆଉ ଖଣ୍ଡିଏ ମୋ ସ୍ତ୍ରୀ ନବ ପ୍ରସୂତି ବରଟା ତପସ୍ୱିନୀ, ସିଦ୍ଧ ସାଧିକା ଭଳି ତପସ୍ୱିନୀ ଭଳି ବରଟା ପ୍ରଥମ କରି ଦୋଟି ଅଣ୍ଡା ଦେଇଛି, ସେ ତାପରେ ଉଷୁମରେ ବସିଛି। ମଣିମା, ଏ ନରମ ଚଞ୍ଚୁରେ ମୃଣାଳ ନାଳ ଦି ଖଣ୍ଡ ନେଲେ ଖଣ୍ଡିଏ ମୋ ମା ଖାଇବ ବଞ୍ଚିବ, ଆଉ ଖଣ୍ଡିଏ ମୋ ସ୍ତ୍ରୀ ଖାଇବ ବଞ୍ଚିବ। ମୋ ସ୍ତ୍ରୀ ବଞ୍ଚିଲେ ନୂତନ ସୂର୍ଯ୍ୟାଲୋକ ଦେଖିବା ପାଇଁ ଅଣ୍ଡା ଭିତରେ ଡହଳ ବିକଳ ହେଉଥିବା ଛୋଟିଆ ପକ୍ଷୀ ଦିଟି ସିଏ ମଧ୍ୟ ବଞ୍ଚିବେ। ଆଉ ମୁଁ ଯଦି ମରିଯାଏ, ମୋ ବିଚ୍ଛେଦରେ ମୋ ମା ମରିବ, ମୋ ସ୍ତ୍ରୀ ମରିବ, ମୋ ଛୁଆ ମରିଯିବେ। ଆପଣ ମୋ ବଂଶ ଧ୍ୱଂସ କରିଦେଇ କି ଯଶ ପାଇବେ? ହେ ମଣିମା, ଆପଣ ଛାଡ଼ନ୍ତୁ। ଏତେ କଥା ପରେ ପୁଣି ରାଜା ଛାଡ଼ିଲେନି। ହଂସ କହିଲା, ଏଇଟା ରାଜା ନିଷ୍ଠୁର, ଏତେ କଥା ପରେ ଛାଡ଼ୁନାହାନ୍ତି। ମଣିମା, ମତେ ମାରନ୍ତୁ, ମୋ ସୁବର୍ଣ୍ଣ ନିଅନ୍ତୁ, ତା ପାଇଁ ଦୁଃଖ ନାହିଁ। ମୋ ମୃତ୍ୟୁ ପାଇଁ ଦୁଃଖ ନାହିଁ। ମୋ ସ୍ତ୍ରୀ ମରିଯିବ ଦୁଃଖ ନାହିଁ। ଛୁଆ ପିଲା ମରିଯିବେ ତାଙ୍କ ପାଇଁ ଦୁଃଖ ନାହିଁ। ଜଣକ ପାଇଁ ଦୁଃଖ। କହିଲେ, ମୁହୂର୍ତ୍ତେ ମାତ୍ର ଭବ ନିନ୍ଦୟା ସଖା ସଖାୟ ସ୍ରବ ସ୍ରବ ନିବୃତ୍ତି ମେଷ୍ୟନ୍ତି ପରମ ଦୁରୁତରମ ତ୍ୱଏବ ମାତ ସୁତ ଶୋକ ସାଗ। ମଣିମା, ମୁହୂର୍ତ୍ତେ ମାତ୍ର ଭବ ନିନ୍ଦୟା ଦୟା। ସାଙ୍ଗସାଥି ଆହା କହିଦେବେ ମୁହୂର୍ତ୍ତେ ପାଇଁ, ପୁଅ ଝିଅ 10 ଦିନ ଯାଏଁ କାନ୍ଦିବେ। ମୋ ସ୍ତ୍ରୀ ତେରେଇ ମହୋତ୍ସବ ସରିଲେ ମୋତେ ଭୁଲିଯିବ, କିନ୍ତୁ ମୋ ମା ସାରା ଜୀବନ ଆଖିରୁ ଶ୍ରାବଣୀର ଧାରା ଭଳି ଲୁହ ଧାର ଛୁଟି ଚାଲିଥିବ। ହେ ମଣିମା, ଆପଣ ଜାଣି ଶୁଣି ମୋ ଧ୍ୱଂସ କରିଦେବେ ମୋ ପରିବାର। ମୋ ମା ଆଖିରେ ଲୁହ ଦେଇ ଆପଣ କି ଯଶ ପାଇବେ?